ଆପଣମାନଙ୍କୁ ମୋର ଏଇ ଓଡ଼ିଆ ବ୍ୟାକରଣ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗ ହେଉଛି ଗୋଟେ ହେଉଛି ଲୋକବାଣୀ, ଲୋକଙ୍କ କଥା ଆଉ ମତାମତକୁ ନେଇ ଗଠିତ ହୋଇଥାଏ। କୌଣସି କଥାକୁ ସିଧାସଳଖ ନ କହି, କୌଣସି କଥାକୁ ଆମେ ସିଧାସଳଖ ନ କହି ବୁଲେଇ ବାଙ୍କେଇ କହିଥାଉ। କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବାଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଅପେକ୍ଷା ରଖେ। ମାନେ କୌଣସି କଥାକୁ ଆମେ ସିଧାସଳଖ ନ କହି ବୁଲେଇ ବାଙ୍କେଇ କହିବା ଦ୍ୱାରା ଗୋଟେ କୌଣସି ଏକ ଶୈଳୀକୁ କ'ଣ ଥାଏ ମନେ ପକାଇଥାଏ ବା ଶୈଳୀକୁ ଅପେକ୍ଷା କରିଥାଏ। ତେଣୁ ରୂଢ଼ି ଏକ ପ୍ରକାର ପରୋକ୍ଷ ଶୈଳୀ। ରୂଢ଼ି ହେଉଛି ଗୋଟେ ପ୍ରକାର ପରୋକ୍ଷ ଶୈଳୀ। ପରୋକ୍ଷ ଶୈଳୀ ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝାଇଥାଏ। ଏଇ ରୂଢ଼ି ହେଉଛି ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝାଇଥାଏ। ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ, ମାନେ ଏହି ସମୟରେ କ'ଣ ହୋଇଥାଏ, ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ମଧ୍ୟ ପ୍ରକାଶ ପାଇଥାଏ। କୌଣସି କଥାକୁ ସିଧାସଳଖ ନ କହି, କୌଣସି କଥାକୁ ସିଧାସଳଖ ନ କହି ବୁଲେଇ ବାଙ୍କେଇ କହିବା ଏକ ସ୍ୱତନ୍ତ୍ର ଶୈଳୀକୁ ଅପେକ୍ଷା ରଖେ। ତେଣୁ ରୂଢ଼ି ଏକ ପ୍ରକାର ପରୋକ୍ଷ ଶୈଳୀ। ରୂଢ଼ି ହେଉଛି ଏକ ପ୍ରକାର ପରୋକ୍ଷ ଶୈଳୀ। ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝାଉଥିବା, ବାକ୍ୟାଂଶ ଦ୍ୱାରା ପ୍ରତ୍ୟକ୍ଷ ଅର୍ଥ ବୁଝାଉଥିବା ସମୟରେ ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ ପାଇଥାଏ। ରୂଢ଼ି ଦ୍ୱାରା ସୂଚନାତ୍ମକ ଅର୍ଥ ପ୍ରକାଶ ପାଇଥାଏ। ଆମେ ସାଧାରଣତଃ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ତିନି ଭାଗରେ, ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ କ୍ରିୟାହୀନ ରୂଢ଼ି, ଆଉ ତୃତୀୟଟି ହେଲା ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କହିଲେ କ'ଣ ବୁଝ? କ୍ରିୟାଯୁକ୍ତ ରୂଢ଼ି ଯେଉଁଥିରେ କ୍ରିୟାପଦ ଥିବ। ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ, ଯେଉଁ ବାକ୍ୟାଂଶରେ ବା ବାକ୍ୟରେ କ୍ରିୟାପଦ ଥାଏ, ଯେଉଁ ବାକ୍ୟରେ ବା ବାକ୍ୟାଂଶରେ କ୍ରିୟାପଦ ଥାଏ, ତାହାକୁ ଆମେ କ'ଣ କହୁ? କ୍ରିୟାଯୁକ୍ତ ରୂଢ଼ି ବୋଲି କହୁ। ତାକୁ ଆମେ କ'ଣ କହୁ? କ୍ରିୟାଯୁକ୍ତ ରୂଢ଼ି ବୋଲି କହୁ। କ'ଣ ହେଲା? ଯଥା ଅକଷ ରଖିବା। ଅକଷ ରଖିବା ମାନେ ରାଗ ରଖିବା। ଅକଷ ରଖିବା, ଅନ୍ଧାରରେ ବାଡ଼ି ବୁଲାଇବା। ଅନ୍ଧାରରେ ବାଡ଼ି ବୁଲାଇବା ମାନେ ଭୁଲଟା ନ ଜାଣି ଅନ୍ୟ ଉପରେ ଦୋଷ ଦେବା, ଅନ୍ଧାରରେ ବାଡ଼ି ବୁଲାଇବା ସହିତ ସମାନ। ଓଡ଼ିଆରୁ ଗଜା, ଜନ୍ମରୁ ସିଆଣିଆ, ଓଡ଼ିଆରୁ ଗଜା। ଚିତା କାଟିବା ମାନେ ଠକିବା, ଚିତା କାଟିବା, ନାଁ କରିବା, ନାଁ ପକାଇବା, ସୁନାମ ଅର୍ଜନ କରିବା। ହାତ ଧରିବା। ହାତ ଧରିବା ମାନେ କ୍ଷମା ପ୍ରାର୍ଥନା କରିବା। ଖରେ ହେଲା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କ'ଣ? କ୍ରିୟା ଯେଉଁଥିରେ କ୍ରିୟାପଦ ନଥାଏ ତାକୁ ଆମେ କ୍ରିୟାହୀନ ରୂଢ଼ି କହୁ। ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ଆମେ ତାହାକୁ କ୍ରିୟାହୀନ ରୂଢ଼ି କହିଥାଉ। ଯଥା ହେଲା ଅକଲ ସଲାମ, ଅକଲ ସଲାମ, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅତିଭକ୍ତି ଚୋରର ଲକ୍ଷଣ। ଅକଲ ସଲାମି, ଅନ୍ଧର ଲଉଡ଼ି, ଓଳିଆରୁ ଗଜା, ଅତିଭକ୍ତି ଚୋରର ଲକ୍ଷଣ। ଗ ହେଲା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ବା ତୁଳନା କରିବା, କାହା ସହିତ କାହାକୁ ଆମେ ତୁଳନା, ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇଥାଏ କିମ୍ବା ପଦ ସହିତ ଉପମାବାଚକ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ, ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ କିମ୍ବା ପଦ ସହିତ ଉପମା ପଦମାନ ଶବ୍ଦ ପ୍ରୟୋଗ ହୋଇଥାଏ, ଉପମାନ ପଦ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ତାହାକୁ କ'ଣ ଆମେ କହୁ? ତୁଳନାତ୍ମକ ରୂଢ଼ି ବୋଲି କହୁ। ହେଲା, ଯଥା ହେଲା କ'ଣ? ଜୋକ ପରି ଲାଗିବା, ଜୋକ ପରି ଲାଗିବା, ଗଧ ପରି ଖଟଣି, ଗଧ ପରି ଖଟଣି, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା। ଜୋକ ପରି ଲାଗିବା, ଗଧ ପରି ଖଟଣି, ଘୋଡ଼ା ମୁହାଁ, ଢିଙ୍କି ପରି ପଡ଼ିବା, ଏସବୁ ହେଉଛି ତାର ଉଦାହରଣ। କାହାର? ତୁଳନାତ୍ମକ ରୂଢ଼ିର ଉଦାହରଣ। କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି ହେଲା ଅକଷ ରଖିବା, ଅହନ୍ତା ରଖିବା। ଅକଷ ରଖିବା ବା ଅହନ୍ତା ରଖିବା, ରାଗ ରଖିବା। ଅକଷ ରଖିବା, ଅହନ୍ତା ରଖିବା ବା ରାଗ ରଖିବା।
ମୁଁ ଗ୍ରାମ ସଭାରେ ମାଧବର ଅନ୍ୟାୟ ବିରୁଦ୍ଧରେ, ମୁଁ ଗ୍ରାମ ସଭାରେ ମାଧବର ଅନ୍ୟାୟ ବିଷୟରେ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଷ ରଖିଛି। ମୁଁ ଗ୍ରାମ ସଭାରେ ମାଧବର ଅନ୍ୟାୟ ବିଷୟରେ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଷ ରଖିଛି। ଅକଷ ରଖିବା, ଅହନ୍ତା ରଖିବା ବା ରାଗ ରଖିବା। ମୁଁ ଗ୍ରାମ ସଭାରେ ମାଧବ ବିଷୟରେ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଷ ରଖିଛି। ମାଧବର ଅନ୍ୟାୟ ବିଷୟରେ ପ୍ରତିବାଦ କରିବାରୁ ସେ ମୋ ଉପରେ ଅକଷ ରଖିଛି ବା ରାଗ ରଖିଛି। ଅକଲ ଶିଖାଇବା। ଅକଲ ଶିଖାଇବା, ଉଚିତ ଶିକ୍ଷା ଦେବା। ଅକଲ ଶିଖାଇବା ମାନେ ଉଚିତ ଶିକ୍ଷା ଦେବା। ରଘୁ, ଅପେକ୍ଷା କର। ରଘୁ, ଅପେକ୍ଷା କର, ମୁଁ ତୁମକୁ ଠିକ୍ ସମୟରେ ଅକଲ ଶିଖାଉଛି। ମୁଁ ତୁମକୁ ଠିକ୍ ସମୟରେ ଅକଲ ଶିଖାଉଛି। ରଘୁ, ଅପେକ୍ଷା କର, ମୁଁ ତୁମକୁ ଠିକ୍ ସମୟରେ ଅକଲ ଶିଖାଉଛି। ଅଗ୍ନିଶର୍ମା ହେବା। ଅଗ୍ନିଶର୍ମା ହେବା ମାନେ ଖୁବ୍ ରାଗିବା। ଅଗ୍ନି ଶର୍ମା ହେବା ମାନେ ଖୁବ୍ ରାଗିବା। ପିଲାଙ୍କର ମନ୍ଦ ବ୍ୟବହାରରେ ଗୌରବ ଅଗ୍ନିଶର୍ମା ହୋଇଗଲା। ପିଲାଙ୍କର ମନ୍ଦ ବ୍ୟବହାରରେ ଗୌରବ ଅଗ୍ନିଶର୍ମା ହୋଇଗଲା। ପିଲାଙ୍କର ମନ୍ଦ ବ୍ୟବହାରରେ ଗୌରବ ଅଗ୍ନିଶର୍ମା ହୋଇଗଲା ବା ଖୁବ୍ ରାଗିଗଲା, ଖୁବ୍ ରାଗିଲା। ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ବା ଅସୁବିଧାରେ ପଡ଼ିବା। ଅଠା କାଠିରେ ପଡ଼ିବା ମାନେ ହେଉଛି ଅସୁବିଧାରେ ପଡ଼ିବା। ଜମିଦାରଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବାରୁ, ଜମିଦାରଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେବାରୁ ବାଉରି ବନ୍ଧୁ ଆଜି ଅଠା କାଠିରେ ପଡ଼ିଛନ୍ତି। ବାଉରି ବନ୍ଧୁ ଆଜି ଅଠା କାଠିରେ ପଡ଼ିଛନ୍ତି। ଜମିଦାରଙ୍କ ବିରୋଧରେ ସାକ୍ଷ୍ୟ ଦେବାରୁ, ଜମିଦାରଙ୍କ ବିରୋଧରେ ସାକ୍ଷ୍ୟ ଦେବାରୁ ବାଉରି ବନ୍ଧୁ ଆଜି ଅଠା କାଠିରେ ପଡ଼ିଛନ୍ତି। ଅଠା କାଠିରେ ପକାଇବା। ଅଠା କାଠିରେ ପକାଇବା ବା ବିପଦରେ ପକାଇବା। ବିପଦରେ ପକାଇବା। ଲିପୁ ନିଜର ସ୍ୱାର୍ଥ ହାସଲ ଲାଗି, ଲିପୁ ନିଜର ସ୍ୱାର୍ଥ ହାସଲ ଲାଗି ନିର୍ଦ୍ଦୋଷ ଲୋକଙ୍କୁ ଅଠା କାଠିରେ ପକାଇବା ଘୋର ଅନ୍ୟାୟ। ଲିପୁ ନିଜର ସ୍ୱାର୍ଥ ହାସଲ ଲାଗି ନିର୍ଦ୍ଦୋଷ ଲୋକଙ୍କୁ ଅଠା କାଠିରେ ପକାଇବା ଘୋର ଅନ୍ୟାୟ। ଅଠା କାଠିରେ ପକାଇବା ବା ବିପଦରେ ପକାଇବା। ଲିପୁ ନିଜର ସ୍ୱାର୍ଥ ପାଇଁ ନିର୍ଦ୍ଦୋଷ ଲୋକଙ୍କୁ ଅଠା କାଠିରେ ପକାଇବା ଘୋର ଅନ୍ୟାୟ। ଅଠା ବୋଳିବା। ଅଠା ବୋଳିବା, ଦୋଷ ଦେବା। ଦୋଷ ଦେବା। ଅଠା ବୋଳିବା ମାନେ ଦୋଷ ଦେବା। ଚୋରି କଲା କିଏ? ଚୋରି କଲା କିଏ? ପାଖ ପଡ଼ୋଶୀ ବୋଲି ଜୁଲୁ ମାଧବ ମୁଣ୍ଡରେ ଅଠା ବୋଳୁଛି। ଚୋରି କଲା କିଏ? ଜୁଲୁ, ପାଖ ପଡ଼ୋଶୀ ବୋଲି ଜୁଲୁ ମାଧବ ମୁଣ୍ଡରେ ଅଠା ବୋଳୁଛି। ଚୋରି କଲା କିଏ? ପାଖ ପଡ଼ୋଶୀ ଜୁଲୁ ମାଧବ ମୁଣ୍ଡରେ ଅଠା ବୋଳୁଛି। ଅର୍ଦ୍ଧଚନ୍ଦ୍ର ଦେବା। ଅର୍ଦ୍ଧଚନ୍ଦ୍ର ଦେବା, ତଣ୍ଟିଆ ଦେବା। ଅର୍ଦ୍ଧଚନ୍ଦ୍ର ଦେବା, ତଣ୍ଟିଆ ଦେବା। ହେଲା। ମାଲିକ ହୋଇଛ ବୋଲି, ମାଲିକ ହୋଇଛ ବୋଲି ଅର୍ଦ୍ଧଚନ୍ଦ୍ର ଦେଇ ଚାକରକୁ ଘରୁ ବାହାର କରିଦେବା ଠିକ୍ ନୁହେଁ। ମାଲିକ ହୋଇଛ ବୋଲି ଅର୍ଦ୍ଧଚନ୍ଦ୍ର ଦେଇ ଚାକରକୁ ଘରୁ ବାହାର କରିଦେବା ଠିକ୍ ନୁହେଁ। ଅର୍ଦ୍ଧଚନ୍ଦ୍ର ଦେବା ବା ତଣ୍ଟିଆ ଦେବା। ମାଲିକ ହୋଇଛ ବୋଲି ଚାକରକୁ ଘରୁ ଅର୍ଦ୍ଧଚନ୍ଦ୍ର ଦେଇ ବାହାର କରିଦେବା ଠିକ୍ ନୁହେଁ। ଅନ୍ଧ ଦେଶରେ ଦର୍ପଣ ବିକିବା। ଅନ୍ଧ ଦେଶରେ ଦର୍ପଣ ବିକିବା, ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଅନ୍ଧ ଦେଶରେ ଦର୍ପଣ ବିକିବା ହେଉଛି ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ବାପି ବେହେରା ତ ମୂଲ ଲାଗିଲେ ପେଟ ପୋଷୁଛି। ବାପି ବେହେରା ତ ମୂଲ ଲାଗିଲେ ପେଟ ପୋଷୁଛି। ତା ଆଗରେ ଷଡ଼ଦର୍ଶନ ବ୍ୟାଖ୍ୟା କଲେ, ଯଦି ତା ଆଗରେ ଷଡ଼ଦର୍ଶନ ବ୍ୟାଖ୍ୟା କଲେ କିଛି ଲାଭ ନାହିଁ। କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ସାର ହେବ। କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ସାର ହେବ। ବାପି ବେହେରା ମୂଲ ଲାଗିଲେ ତା ପେଟ ପୋଷୁଛି, ତା ପାଖରେ ଷଡ଼ଦର୍ଶନ ବ୍ୟାଖ୍ୟା କଲେ କିଛି ଲାଭ ହେବ ନାହିଁ। କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ସାର ହେବ। କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ସାର ହେବ। ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା, ଅନୁମାନ କରି କହିବା। ଅନୁମାନ କରି କହିବା। ଅନ୍ଧାରକୁ ଟେକା ପକାଇବା ବା ଅନୁମାନ କରି କହିବା। ଭଲ ଭାବରେ ବୁଝି ବିଚାରି କଥା କୁହ। ଭଲ ଭାବରେ ବୁଝି ବିଚାରି କଥା କୁହ। କଥାଟି ଠିକ୍ ଜାଣିକି କୁହ। ଭଲ ଭାବରେ ବୁଝ, ତାପରେ କଥା କୁହ। ଭଲ ଭାବରେ ବୁଝି କଥା କୁହ, ବୁଝି ବିଚାରି କଥା କୁହ, ନଚେତ ଅନ୍ଧାରକୁ ଟେକା ପକାଇଲା ସମସ୍ୟା ସୃଷ୍ଟି କରିବ ହୋଇପାରେ। ନହେଲେ ଅନ୍ଧାରକୁ ଟେକା ପକାଇବା ସମସ୍ୟା ସୃଷ୍ଟି ହୋଇପାରେ।
ଭଲ ଭାବରେ ବୁଝି ବିଚାରି କଥା କହିବା ଦରକାର, ନହେଲେ ଅନ୍ଧାରକୁ ଟେକା ପକାଇବା ସମସ୍ୟା ସୃଷ୍ଟି ହୋଇପାରେ। ଅନ୍ଧାରରେ ବାଡ଼ି ବୁଲାଇବା। ଅନ୍ଧାରରେ ବାଡ଼ି ବୁଲାଇବା ବା ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଅନ୍ଧାରରେ ବାଡ଼ି ବୁଲାଇବା ବା ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଭ୍ରମର ଯେଉଁ ବ୍ୟବସାୟ କରିବାକୁ ଭାବୁଛି, ଭ୍ରମର ଯେଉଁ ବ୍ୟବସାୟ କରିବାକୁ ଭାବୁଛି, ସେ ସମ୍ବନ୍ଧରେ ଟିକିନିଖି ବୁଝା ନୋହିଲେ, ଟିକିନିଖି ବୁଝା ନହୋଇଲେ ଅନ୍ଧାରରେ ବାଡ଼ି ବୁଲାଇଲେ କ୍ଷତି ସହିବାକୁ ହେବ। ଅନ୍ଧାରରେ ବାଡ଼ି ବୁଲାଇଲେ କ୍ଷତି ସହିବାକୁ ହେବ। ଭ୍ରମର ଯେଉଁ ବ୍ୟବସାୟ କରିବାକୁ ଭାବୁଛି, ଭ୍ରମର ଯେଉଁ ବ୍ୟବସାୟ କରିବାକୁ ଭାବୁଛି, ସେ ସମ୍ବନ୍ଧରେ ଟିକିନିଖି ବୁଝି ନୋହିଲେ ଅନ୍ଧାରରେ ବାଡ଼ି ବୁଲାଇଲେ କ୍ଷତି ସହିବାକୁ ପଡ଼ିବ ବା ହେବ। ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ବା କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ଅଣ୍ଟା ଭିଡ଼ିବା ବା କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ଅଣ୍ଟା ଭିଡ଼ିବା ବା କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା। ବୁଢ଼ା ହୋଇ ମଧୁବାବୁ, ବୁଢ଼ା ହୋଇ ମଧୁବାବୁ ରାସ୍ତା ସଫେଇ ପାଇଁ ଅଣ୍ଟା ଭିଡ଼ିଲେ। ବୁଢ଼ା ହୋଇ ମଧୁବାବୁ ରାସ୍ତା ସଫାଇ ପାଇଁ ଅଣ୍ଟା ଭିଡ଼ିଲେ, ଅଥଚ ଯୁବକ ହୋଇ ତୁମେ ପଛଘୁଞ୍ଚା ଦେଉଛ। ଅଥଚ ଯୁବକ ହୋଇ ତୁମେ ପଛଘୁଞ୍ଚା ଦେଉଛ। ଅଣ୍ଟା ଭାଙ୍ଗିବା। ଅଣ୍ଟା ଭାଙ୍ଗିବା ଦୁର୍ବଳ ବା ଅସହାୟ ହେବା। ଅଣ୍ଟା ଭାଙ୍ଗିବା ଦୁର୍ବଳ ବା ଅସହାୟ ହେବା। ବଡ଼ ପୁଅର ମୃତ୍ୟୁ ଦୀନବନ୍ଧୁର ଅଣ୍ଟା ଭାଙ୍ଗିଦେଲା। ବଡ଼ ପୁଅର ମୃତ୍ୟୁ ଦୀନବନ୍ଧୁର ଅଣ୍ଟା ଭାଙ୍ଗିଦେଲା। ବଡ଼ ପୁଅର ମୃତ୍ୟୁ ଦୀନବନ୍ଧୁର ଅଣ୍ଟା ଭାଙ୍ଗିଦେଲା ବା ଦୁର୍ବଳ କରିଦେଲା ବା ଅସହାୟ କରିଦେଲା। ଅର୍ଥ ଶ୍ରାଦ୍ଧ କରିବା। ଅର୍ଥ ଶ୍ରାଦ୍ଧ କରିବା ବା ଅର୍ଥ ଅପବ୍ୟୟ କରିବା। ଅର୍ଥ ଶ୍ରାଦ୍ଧ କରିବା ବା ଅର୍ଥ ଅପବ୍ୟୟ କରିବା। ବାପା ରୋଜଗାର କରି ଥୋଇଥିଲା, ବାପା ରୋଜଗାର କରି ଥୋଇଥିଲା, ପୁଅ ଏବେ ଅର୍ଥ ଶ୍ରାଦ୍ଧ କରିବାରେ ଲାଗିଛି। ବାପା ରୋଜଗାର କରି ଥୋଇଥିଲେ, ପୁଅ ଏବେ ଅର୍ଥ ଶ୍ରାଦ୍ଧ କରିବାରେ ଲାଗିଛି। ଅବସ୍ଥା ବାର ବାଜିବା। ଅବସ୍ଥା ବାର ବାଜିବା ଶୋଚନୀୟ ଅବସ୍ଥା। ଅବସ୍ଥା ବାର ବାଜିବା ହେଉଛି ଶୋଚନୀୟ ଅବସ୍ଥା। ଝିଅ ବାହାଘର କରି ମୋର ଅବସ୍ଥା ବାର ବାଜିଛି, ଆଉ ଭୋଜି ଭାତ ମଉଜ ମଜଲିସ କରିବା କଥା କହନା। ଝିଅ ବାହାଘର କରି ମୋର ଅବସ୍ଥା ବାର ବାଜିଛି, ଆଉ ଭୋଜି ଭାତ ମଉଜ ମଜଲିସ କରିବା କଥା କହନା। ଆଖି ଛୁଇଁବା। ଆଖି ଛୁଇଁବା ମାନେ ନିୟମ କରିବା ବା ରାଣ ପକାଇବା। ଆଖି ଛୁଇଁବା ମାନେ ନିୟମ ପକାଇବା ବା ରାଣ ପକାଇବା, ନିୟମ କରିବା ବା ରାଣ ପକାଇବା। ମୁଁ ଆଖି ଛୁଇଁ କହୁଛି, ତୁମ ବିରୁଦ୍ଧରେ ପଦେ କହିନି। ମୁଁ ଆଖି ଛୁଇଁ କହୁଛି, ତୁମ ବିରୁଦ୍ଧରେ ପଦେ କହିନାହିଁ। ଆଖି ଛୁଇଁବା, ନିୟମ କରିବା ବା ରାଣ ପକାଇବା। ମୁଁ ଆଖି ଛୁଇଁ କହୁଛି, ତୁମ ବିରୁଦ୍ଧରେ ପଦେ କହିନାହିଁ। ଆଖି ଦେବା। ଆଖି ଦେବା ମାନେ ଈର୍ଷା କରିବା। ଆଖି ଦେବା ମାନେ ହେଉଛି ଈର୍ଷା କରିବା। ଅନ୍ୟର ଧନ ସୁଖ ସମୃଦ୍ଧି ପ୍ରତି ଆଖି ଦେବା ଠିକ୍ ନୁହେଁ। ଅନ୍ୟର ଧନ ସୁଖ ସମୃଦ୍ଧି ପ୍ରତି ଆଖି ଦେବା ଠିକ୍ ନୁହେଁ। ଅନ୍ୟର ଧନ ଓ ସୁଖ ସମୃଦ୍ଧି ପ୍ରତି ଆଖି ଦେବା ଠିକ୍ ନୁହେଁ। ଆଖି ଖୋଲିଦେବା। ଆଖି ଖୋଲିଦେବା ଜାଗ୍ରତ କରାଇଦେବା। ଆଖି ଖୋଲିଦେବା ମାନେ ହେଉଛି ଜାଗ୍ରତ କରାଇଦେବା। ଗୋପାଳ ଦୀର୍ଘଦିନ ଧରି ବାପା ମାଆଙ୍କୁ ପଚାରୁନଥିଲା। ଗୋପାଳ ଦୀର୍ଘଦିନ ଧରି ବାପା ମାଆଙ୍କୁ ପଚାରୁନଥିଲା। ତାର ଗାଡ଼ି ଦୁର୍ଘଟଣା ପରେ ବାପା ମାଆଙ୍କର ଅଯାଚିତ ସେବା ତା ଆଖି ଖୋଲିଦେଲା। ତାର ଗାଡ଼ି ଦୁର୍ଘଟଣା ପରେ ବାପା ମାଆଙ୍କର ସେବା, ବାପା ମାଆଙ୍କର ଅଯାଚିତ ସେବା ତାର ଆଖି ଖୋଲିଦେଲା। ତାର ଆଖି ଖୋଲିଦେଲା କାହାର? ଗୋପାଳର। ଆଖି ଦେଖେଇବା। ଆଖି ଦେଖେଇବା ମାନେ ଡରେଇବା। ଆଖି ଦେଖେଇବା ମାନେ ହେଉଛି ଡରେଇବା। ଡରେଇବା। ପିଲାମାନଙ୍କୁ ସବୁବେଳେ ଆଖି ଦେଖାଇଲେ ଭବିଷ୍ୟତକୁ ସେମାନେ ଅବାଧ୍ୟ ହୋଇଯାଆନ୍ତି। ପିଲାମାନଙ୍କୁ ସବୁବେଳେ ଆଖି ଦେଖାଇଲେ ଭବିଷ୍ୟତକୁ ସେମାନେ ଅବାଧ୍ୟ ହୋଇଯାଆନ୍ତି। ଆଖି ଦେଖାଇବା ବା ଡରେଇବା। ପିଲାମାନଙ୍କୁ ସବୁବେଳେ ଆଖି ଦେଖାଇଲେ ଭବିଷ୍ୟତକୁ ସେମାନେ ଅବାଧ୍ୟ ହୋଇଯାଆନ୍ତି। ଆଖି ପକାଇବା। ଆଖି ପକାଇବା ମାନେ ଲୋଭ କରିବା। ଆଖି ପକାଇବା ମାନେ ହେଉଛି ଲୋଭ କରିବା। ମଦନ ମହାନ୍ତିଙ୍କ ମାଛ ଚାଷ ହୋଇଥିବା ପୋଖରୀ ଉପରେ କିଛି ଦୁର୍ବୃତ୍ତ ଆଖି ପକାଇଲେଣି। ମଦନ ମହାନ୍ତିଙ୍କ ମାଛ ଚାଷ ହୋଇଥିବା ପୋଖରୀ ଉପରେ କିଛି ଦୁର୍ବୃତ୍ତ ଆଖି ପକାଇଲେଣି।
କିଛି ଦୁର୍ବୃତ୍ତ ଆଖି ପକାଇଲେଣି। ଆଖି ପାଣି ଆଖିରେ ମରିବା। ଆଖି ପାଣି ଆଖିରେ ମରିବା, ଅପେକ୍ଷା କରି ନିରାଶ ହେବା। ଆଖି ପାଣି ଆଖିରେ ମରିବା ମାନେ ହେଉଛି ଅପେକ୍ଷା କରି ନିରାଶ ହେବା। ପୁଅର ଫେରନ୍ତା ବାଟକୁ ଚାହିଁ ଚାହିଁ ମାର ଆଖି ପାଣି ଆଖିରେ ମଲାଣି। ପୁଅର ଫେରନ୍ତା ବାଟକୁ ଚାହିଁ ମାର ଆଖି ପାଣି ଆଖିରେ ମଲାଣି। ପୁଅର ଫେରନ୍ତା ବାଟକୁ ଚାହିଁ ମାର ଆଖି ପାଣି ଆଖିରେ ମଲାଣି। ଆଖି ପାଣି ଆଖିରେ ମରିବା ବା ଅପେକ୍ଷା କରି ନିରାଶ ହେବା। ଅପେକ୍ଷା କରି ନିରାଶ ହେବା। ମା ପୁଅର ଫେରନ୍ତା ବାଟକୁ ଚାହିଁ ଚାହିଁ ମାର ଆଖି ପାଣି ଆଖିରେ ମରିଲାଣି, ମଲାଣି। ଆପଣମାନଙ୍କୁ ଧନ୍ୟବାଦ। ଦୟାକରି ଆପଣମାନେ ଏଇ ଚ୍ୟାନେଲଟିକୁ ସେୟାର, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ବଜାଇ ଦାବିବେ। ଆଉ ଆପଣମାନଙ୍କୁ ଧନ୍ୟବାଦ।